ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ତତ୍କାଳୀନ ଡିଏଫଓ ଡିଭିଜନ ଜଗୁଆଳି ଗଙ୍ଗା ପ୍ରଧାନଙ୍କ ଚାଞ୍ଚଲ୍ୟକର ବୟାନ। ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସୌମ୍ୟରଞ୍ଜନଙ୍କ ବାସଭବନକୁ ରାତି 12:30ରେ ଯାଇଥିବା କହିଛନ୍ତି ଜଗୁଆଳି ଗଙ୍ଗା ପ୍ରଧାନ। ଇଏ ବୟାନ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗଙ୍ଗା ଏହାକୁ ଦେଖିଥିବାରୁ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା ଏବଂ ଡିଏଫଓ ତାଙ୍କୁ ଚାକିରିରୁ ବାହାର କରିଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ଗଙ୍ଗା 8 ବର୍ଷ ହେବ ବନ ବିଭାଗରେ କାମ କରୁଥିଲେ। ପୂର୍ବତନ ଗଜପତି ଡିଏଫଓ ବିବେକ ତ୍ୟାଗୀ ରାତ୍ର ଜଗୁଆଳି ଭାବେ ଗଙ୍ଗାଙ୍କୁ ଡ୍ୟୁଟି ଦେଇଥିଲେ। ନିଜ ବାସଭବନ ଛାତ ଉପରେ ରହି ସୌମ୍ୟ ଓ ତାଙ୍କ ପତ୍ନୀ ବିଦ୍ୟାଙ୍କ ଉପରେ ନଜର ରଖୁଥିଲେ ବୋଲି କହିଛନ୍ତି ଗଙ୍ଗା ପ୍ରଧାନ। ତେବେ ଏ ସମ୍ପର୍କରେ ଡିଏଫଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ସେ ଅଫିସରେ 8 ବର୍ଷ ହେଲା ଆସିଲା, ଡିଏଫ୍ ଅଫିସରେ ଥିଲି। ସିଏ ବିନା କାରଣରେ ମୋତେ କାଢ଼ିଛନ୍ତି। ଯେମିତିକି ମୁଁ ଚାହୁଁଛନ୍ତି ମୁଁ ସେ ଭିତରକୁ ନିଆଁ ମିଳୁ ସୌମ୍ୟ ସାର୍ଙ୍କର, ମୁଁ ସେ ଚେଷ୍ଟା ଲଗାଉଛି। ଡିଏଫ୍ ଆମର ଯେଉଁ ଡିଏଫ୍ ଅଫିସ୍ ଯେଉଁ ଅଛି ଫ୍ରଣ୍ଟରେ, ତା ପଛରେ ସୌମ୍ୟ ସାର୍ଙ୍କର ଘର ଅଛି। ସେ ପଛରେ ସେ ବାଟରୁ ଯିବାର ମୁଁ ନିଜ ଆଖିରେ ଦେଖିଛି। ହଁ, ସେ ସେଇଟା ଗାଇଛ ନା, ମୁଁ ଯେଉଁ ଜାଣିଦେଲି ସେ ଷ୍ଟୋରି, ସେ ପାଇଁ ସେ କାରଣରୁ କାଢ଼ିଛନ୍ତି। ଡିଏଫ୍ ଡରରେ ସବୁ କ୍ଲର୍କ, ଡିଓ ସବୁ ଯେଉଁ ଅଛନ୍ତି ଯେଉଁ ଅଫିସରେ, ଡିଏଫ୍ ଭୟରେ କିଛି କହିପାରୁନି। ମନେକର ଟ୍ରାନ୍ସଫର୍ ହେବ ବୋଲେ କହିପାରିବେ ବୋଲି ମୁଁ ଭାବୁଛି।
ସମଗ୍ର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ସାଂଘାତିକ ଅଭିଯୋଗ ଗୋଟେ ଆସିଛି ଡିଏଫଓଙ୍କ ନାଁରେ। ପୂର୍ବରୁ ପରିବାର ଲୋକେ ତ ଯାହା ଅଭିଯୋଗ କରୁଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଜଗୁଆଳି ପୂର୍ବତନ ଯିଏ ଥିଲେ ସିଏ ଯୋଉ ଏଇ ଅଭିଯୋଗ ଆଣୁଛନ୍ତି, ପ୍ରକୃତରେ କେତେ ସତ୍ୟାସତ୍ୟ ଏବଂ ଡିଏଫଓଙ୍କ ସହିତ ଏନେଇ କିଛି ପ୍ରତିକ୍ରିୟା ମିଳିପାରିଲାଣି କି? ତାଙ୍କ ସହିତ ଯୋଗାଯୋଗ କରାଯାଇଛି କି?
ନିଶ୍ଚୟ ଭାବେ ଦୀପ୍ତି, ଆମେ ବାରମ୍ବାର ଚେଷ୍ଟା କଲୁ ଡିଏଫଓଙ୍କ ପ୍ରତିକ୍ରିୟା ନେବା ପାଇଁ ଅଭିଯୋଗକୁ ନେଇ, କିନ୍ତୁ ଡିଏଫଓ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି କି ରେସ୍ପଣ୍ଡ କରୁନାହାନ୍ତି। ସେ ଫୋନ କଲ୍ କଥା କୁହାଯାଉ କି ହ୍ୱାଟ୍ସଆପ ଦ୍ୱାରା ମେସେଜ ଦେଇ ଆମେ ଇଣ୍ଟିମେଟ କରିବା ପରେ ମଧ୍ୟ ସେ କୌଣସି ଆମକୁ ରେସ୍ପନ୍ସ ଦେଉନାହାନ୍ତି। ଯଦି ଅପର ପକ୍ଷରେ କହିବା, ନିଶ୍ଚୟ ଭାବେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଏହା ଏକ ନୂଆ ଟ୍ୱିଷ୍ଟ ଆସିଛି। କାରଣ ଯୋଉ ତତ୍କାଳୀନ ଜଗୁଆଳି ଥିଲେ ଡିଏଫଓ ଡିଭିଜନ ଅଫିସର ଗଙ୍ଗାଧର ପ୍ରଧାନ, ଯେପରିକି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଅଭିଯୋଗ ଆଣିଛନ୍ତି ଡିଏଫଓଙ୍କ ବିରୁଦ୍ଧରେ। ଡିଏଫଓ ଗୋଟିଏ ଥର ସେ ରାତ୍ର ଡ୍ୟୁଟି କରିବା ସମୟରେ ଗଙ୍ଗା ଡିଏଫଓ ରାତି 12ଟା 12:30 ବେଳେ ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନକୁ ଯାଇଥିଲେ। ତାପରେ ଯଦି କହିବା, ଯେତେବେଳେ ମର୍ଣ୍ଣିଂ ୱାକକୁ ସୌମ୍ୟ ଏବଂ ଯୋଉ ବିଦ୍ୟାଭାରତୀ ଯାଉଥିଲେ, ସେଇ ସମୟରେ ମଧ୍ୟ ସେ ନଜର ରଖୁଥିଲେ। ତ ନିଶ୍ଚୟ ଭାବେ କହିବା ତାହେଲେ ଯେତେବେଳେ କ୍ରାଇମବ୍ରାଞ୍ଚ ଯେହେତୁ ବର୍ତ୍ତମାନ ତଦନ୍ତ ଭାର ନେଇଛି, ଏହାକୁ ଯଦି ତଦନ୍ତ ପରିସରଭୁକ୍ତ କରେ, ନିଶ୍ଚୟ ଭାବେ ତାର ସତ୍ୟତା କେତେ ରହିଛି ତାହା ଲୋକଲୋଚନକୁ ଆସିବ ବୋଲି ଯାହା ଆଶା କରାଯାଉଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନବାଚୀ ନିହାତି ଭାବରେ ରହିଛି ଯେ ରାତି 12:30ରେ ଡିଏଫଓ ଯୋଉ ଯାଉଥିଲେ, ଇଏ ତାର ଉତ୍ତର କଣ ରଖୁଛନ୍ତି ଏବଂ ଏ ସଂକ୍ରାନ୍ତରେ ବର୍ତ୍ତମାନ ବିଦ୍ୟାଭାରତୀଙ୍କୁ ତ ଗୋଟେ ଟର୍ମରେ ଜେରା ସରିଛି, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଜେରା କରାଯିବ ବୋଲି କୁହାଯାଉଥିଲା। ତ ବର୍ତ୍ତମାନ ବିଦ୍ୟାଭାରତୀଙ୍କୁ ଏ ପ୍ରଶ୍ନର ଜବାବ ମଗାଯାଉଛି କି ନାହିଁ, ତଦନ୍ତକାରୀ ଅଧିକାରୀ ଯେଉଁମାନେ ଅଛନ୍ତି ୟା ଉପରେ କେତେ ଫୋକସ କରୁଛନ୍ତି ତା ଉପରେ ବି ନଜର ରହୁଛି ସନ୍ତୋଷ।
ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ ଗୋଟିଏ ନୂଆ ଟ୍ୱିଷ୍ଟ ଏବେ ଦେଖାଦେଇଛି ମାମଲାରେ, ଏହାକୁ ମଧ୍ୟ ଯାହାକି ତଦନ୍ତ ପରିସରଭୁକ୍ତ ଯଦି କରେ କ୍ରାଇମବ୍ରାଞ୍ଚ, ତାହେଲେ ନିଶ୍ଚୟ ଭାବେ ପୁଣି ଥରେ ଡିଏଫଓଙ୍କୁ ଜେରା ହୋଇପାରେ ଏବଂ ଯୋଉ ବିଦ୍ୟାଭାରତୀ ପଣ୍ଡା ରହିଛନ୍ତି ତାଙ୍କୁ ମଧ୍ୟ ଜେରା ହୋଇପାରେ। ଏବଂ ଏଇ ଘଟଣାକୁ ନେଇ ଯାହା ବର୍ତ୍ତମାନ ମୁହଁ ଖୋଲିଛନ୍ତି ତତ୍କାଳୀନ ଯୋଉ ଜଗୁଆଳି ଥିଲେ, ଦୀର୍ଘ ସମୟ ପରେ ମୁହଁ ଖୋଲିଛନ୍ତି, ତ ନିଶ୍ଚୟ ଭାବେ ଏହା ତଦନ୍ତ ପରିସରଭୁକ୍ତ ହେଲେ ସତ୍ୟାସତ୍ୟ ବାହାରକୁ ଆସିବ। ଏହାକୁ ଫୋକସ ମଧ୍ୟ କରିବ ତଦନ୍ତକାରୀ ଏଜେନ୍ସି। ତା ସହିତ ଯଦି କହିବି, ସେ ଦୁଇ ଜଣଙ୍କ ନାମ ବି ନେଇଛନ୍ତି, ସେଥିରେ ମାଳି ରହିଛି, ଯୋଉ ମାଳିକି କ୍ରାଇମବ୍ରାଞ୍ଚ ତାକୁ ପଚରା ଉଚରା କରିଥିଲା ଏବଂ ପୋଲିସ ମଧ୍ୟ ପଚରା ଉଚରା କରିଥିଲା ଯେତେବେଳେ ପାରଳାଖେମୁଣ୍ଡି ପୋଲିସ ହାତରେ ଥିଲା ମାମଲାଟି। ତ ନିହାତି ଭାବେ କହିବା, ଡ୍ରାଇଭର ମଧ୍ୟ, ଗୋଟେ ଡ୍ରାଇଭରର ମଧ୍ୟ ନାଁ ନେଇଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ନିଶ୍ଚୟ ଭାବେ କହିବା ତାହେଲେ ଘଟଣାର ବର୍ତ୍ତମାନ ଆହୁରି ତଦନ୍ତ ଆଗକୁ ହବ ଏବଂ ନୂଆ ଟ୍ୱିଷ୍ଟକୁ ନେଇ ତଦନ୍ତ ମଧ୍ୟ ଆଗକୁ ଚାଲିବ। ଦୀପ୍ତି।
ଓକେ, ନିହାତି ଭାବରେ ପୁରା ନଜର ରହୁଛି ସମସ୍ତଙ୍କ ୟା ଉପରେ। ଯେଭଳି ଭାବରେ ମୃତ୍ୟୁ ଘଟଣାରେ ଗୋଟିଏ ପରେ ଗୋଟିଏ ଟ୍ୱିଷ୍ଟ ଆସୁଛି, ଦିନ ଗଡ଼ି ଚାଲିଛି, ତଦନ୍ତ ବି ଆଗକୁ ବଢୁଛି ଏବଂ ସେଇ ଆଧାରରେ କେଉଁ ପଏଣ୍ଟରେ ଯାଇ ବର୍ତ୍ତମାନ ସତ୍ୟତା ପ୍ରତିପାଦନ କରାଯାଉଛି ତଦନ୍ତକାରୀ ଟିମ୍ଙ୍କ ପକ୍ଷରୁ, ନିହାତି ଭାବରେ ତା ଉପରେ ବି ଫୋକସ୍ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ, ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।